ହାତୀକୁ ମର୍ଡର। ବଡ଼ମ୍ବାରେ ପୁଣି ହାତୀ ମୃତ୍ୟୁ, ମିଳୁନି ମୃତଦେହ। ଦନ୍ତାକୁ ମାରି ଦାନ୍ତ କାଟିନେଲେ ଶିକାରୀ। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ବଡ଼ମ୍ବା ରେଞ୍ଜରେ ଆଉ ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। ମାଣିଆବନ୍ଧ ବିଟ୍ ଅଧୀନ ହିନ୍ଦୋଳ କମ୍ପାର୍ଟମେଣ୍ଟ ନମ୍ବର 1 ସ୍ଥିତ ହିପିଣ୍ଡା ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସକାଳେ କିଛି ସ୍ଥାନୀୟ ଲୋକେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା। କିନ୍ତୁ ଗତକାଲିଠାରୁ ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ହାତୀର ମୃତଦେହ କେଉଁ ଜାଗାରେ ପଡ଼ି ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ରେଞ୍ଜର ସୁବ୍ରତ କୁମାର ବେହେରା ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ମଧ୍ୟ ତଦନ୍ତରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗୁଳି କରିଥିବା ସନ୍ଦେହ କରୁଛି ବନ ବିଭାଗ। ହତ୍ୟା ପରେ ହାତୀର ଦାନ୍ତ ଚୋରି ହୋଇଥିବା ଜଣାପଡ଼ିଛି। ଜଙ୍ଗଲ ଭିତରେ ହାତୀକୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏଥିପାଇଁ ଅଧିକ ଜଙ୍ଗଲ ମଧ୍ୟ ସୃଷ୍ଟି କରାଯାଉଛି। ହାତୀଙ୍କ ଉପରେ ନଜର ରଖିବାକୁ ସିସିଟିଭି ସର୍ଭେଲାନ୍ସ କରାଯାଇଛି। କିନ୍ତୁ ତଥାପି ଥମୁନି ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ୍ ତାରରେ ଲାଗି ନିରୀହ ହାତୀଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଶିକାରୀଙ୍କ ଜାଲରେ ପଡ଼ି ମୃତ୍ୟୁ ହେଉଛି। ହାତୀକୁ ମାରିବା ପରେ ତାର ଦାନ୍ତ ତାଡ଼ି ନେଇ ବିକ୍ରି କରୁଛନ୍ତି ହାତୀ ଶିକାରୀ। କିଛିଦିନ ଆଗରୁ ଶିମିଳିପାଳରେ ଦନ୍ତା ହାତୀକୁ କରାଯାଇଥିଲା ଶିକାର। ଏଥିରେ କିଛି ବନ ବିଭାଗ କର୍ମଚାରୀଙ୍କ ହାତ ଥିବା ନେଇ ଜଣାପଡ଼ିଥିଲା। ଜଣାପଡ଼ିବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଭିତରେ କିଭଳି ହାତୀ ହେଉଛନ୍ତି ଶିକାର? ଏ ବାବଦରେ କାହିଁକି ଜାଣିପାରୁନି ବନ ବିଭାଗ? ବଡ଼ମ୍ବାରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।